ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
କେକ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଢ଼େଇରେ ଗୋଟେ ଷ୍ଟାଣ୍ଡ ଲଗାଇକି ତାକୁ କଭର୍ କରିକି 10 ମିନିଟ୍ ପାଇଁ ପ୍ରିହିଟ୍ ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି। କେକ୍ ଟିନ୍ରେ ତେଲ କିମ୍ବା ବଟର୍ ଦେଇକି ଭଲ ଭାବରେ ଗ୍ରୀସ୍ କରିନେବା। ତାପରେ ଗୋଟେ ଚାମଚ ମଇଦା ଦେଇକି ଭଲ ଭାବରେ ଡଷ୍ଟିଂ କରିନେବା। କେକ୍ ଟିନ୍ ଆମର ଏଠି ରେଡ଼ି ହେଇଗଲା, ତାକୁ ବର୍ତ୍ତମାନ ସାଇଡ଼୍ରେ ରଖିବା। ଏବେ ଚାଲନ୍ତୁ ବ୍ୟାଟର୍ ରେଡ଼ି କରିନେବା। ନେଇଯିବା ଗୋଟେ ବଡ଼ ମିକ୍ସିଂ ବାଉଲ୍, ସେଥିରେ ଦେଇଦେଉଛି 1/4 କପ୍ ବଟର୍, ତା ସହିତ ଦେଇଦେଉଛି ଅଧା କପ୍ ଦହି ଏବଂ ଅଧା କପ୍ ଦେଇଦେଉଛି ପାଉଡ଼ର ସୁଗର। ଏଇସବୁ ଜିନିଷକୁ ଆମେ ବର୍ତ୍ତମାନ ଭଲ ଭାବରେ ମିଶାଇ ନେବା, ଯେମିତି ଏଇଟା ସ୍ମୁଥ୍ ହେଇଯିବ। ସ୍ମୁଥ୍ ହେଇଗଲା ପରେ ଏଥିରେ ଆମେ ଗୋଟେ ଛଣା ରଖିନେବା। ଏଇ ଛଣାରେ ଦେଇଦେବା 1.5 କପ୍ ମଇଦା। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ ଲୁଣ, ଗୋଟେ ପିଞ୍ଚ ପାଖାପାଖି। ଗୋଟେ ଚାମଚ ଦେଇଦେବା ବେକିଂ ପାଉଡ଼ର ଏବଂ 1/4 ଚାମଚ ଦେଇଦେବା ଆମେ ବେକିଂ ସୋଡ଼ା। କେକ୍ର ଟେଷ୍ଟ ଆଉ ଟିକେ ଭଲ ଆସିବା ପାଇଁ ଏଥିରେ ଆମେ ଦେଇଦେବା 3 ଚାମଚ ମିଲ୍କ ପାଉଡ଼ର। ଆପଣ ଯେକୌଣସି କମ୍ପାନୀର ମିଲ୍କ ପାଉଡ଼ର ନେଇପାରିବେ। ମୁଁ ଏଠି ଅମୁଲର ମିଲ୍କ ପାଉଡ଼ର ନେଇଛି। ଏଇସବୁ ଜିନିଷକୁ ଆମେ ଭଲ ଭାବରେ ଚଲେଇ ନେବା। ଚଲେଇବା ନିହାତି ଜରୁରୀ। ଏମିତି ଚଲେଇକି ନେବା ଦ୍ୱାରା କେକ୍ର ବ୍ୟାଟର ସ୍ମୁଥ୍ ହେଇଥାଏ ଏବଂ କେକ୍ ବହୁତ ହି ସଫ୍ଟ ସ୍ପଞ୍ଜି ବନିଥାଏ। ସବୁ ଜିନିଷ ଚଲେଇ ସାରିଲା ପରେ ଏଥିରେ ମୁଁ ନେଇଛି ଅଧା କପ୍ କ୍ଷୀର। ଏ କ୍ଷୀରକୁ ଏଥିରେ ଆମେ ଅଳ୍ପ ଅଳ୍ପ ଆଡ଼୍ କରିକି ବ୍ୟାଟର ରେଡ଼ି କରିନେବା। ବ୍ୟାଟରର କନସିଷ୍ଟାନ୍ସି ଏକଦମ ପରଫେକ୍ଟ ହେବା ଦରକାର, ତାହେଲେ ଯାଇ ଆମର କେକ୍ ଶୀଘ୍ର ବନିଥାଏ ଏବଂ ଭଲ ଭାବରେ ଫୁଲିଥାଏ। ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିବା, ଜମା ବି ଏକାଥରେ ଆଡ଼୍ କରିବାନି। ଦେଖନ୍ତୁ, ଏଠି ଅଧା କପ୍ କ୍ଷୀର ମୁଁ ଆଡ଼୍ କରିସାରିଛି, ତଥାପି ବ୍ୟାଟରର କନସିଷ୍ଟାନ୍ସି ବହୁତ ଥିକ୍ ଅଛି, ସେଥିଲାଗି ଆଉ 2 ବଡ଼ ଚାମଚ କ୍ଷୀର ମୁଁ ଏଥିରେ ଆଡ଼୍ କରୁଛି ଏବଂ ଭଲ ଭାବରେ ମିଶାଇ ନେଇଛି। କେକ୍ର ବ୍ୟାଟରକୁ ଜମାରୁ ବି ବେଶୀ ଫେଣ୍ଟିବାନି, ବେଶୀ ଫେଣ୍ଟି ଦେବା ଦ୍ୱାରା କେକ୍ ବସି ଯାଇଥାଏ। ବାସ୍, ସବୁ ଜିନିଷ ଯେମିତି ଭଲ ଭାବରେ ମିଶିଯିବ ସେହିପରି ଆମକୁ ମିଶାଇବାର ଅଛି। ବର୍ତ୍ତମାନ ମୁଁ ଏଥିରେ ଅଧା ଛୋଟ ଚାମଚ ଦେଇଦେଉଛି ଭାନିଲା ଏସେନ୍ସ, ମିଶାଇଦେବା। ଏବଂ ଏଇଠି ମୁଁ ଅଧା କପ୍ କ୍ଷୀର ଦେଇସାରିଛି, ଆଉ 2 ଚାମଚ କ୍ଷୀର ନେଇଛି। ଏକୁ ମଧ୍ୟ ଆମେ ଅଳ୍ପ ଅଳ୍ପ ଆଡ଼୍ କରିକି ଭଲ ଭାବରେ ମିଶାଇଦେବା। ସବୁ ଜିନିଷ ଭଲ ଭାବରେ ମିଶାଇ ସାରିଲା ପରେ ବ୍ୟାଟର ଆମର ଏଠି ରେଡ଼ି ହେଇଯାଇଛି। ଏଥିରେ ଲାଷ୍ଟରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଭିନେଗାର। ଭିନେଗାର ଦେଲା ପରେ ସବୁ ଜିନିଷକୁ ପୁଣି ଟିକେ ମିଶାଇଦେବା। ବ୍ୟାଟର ଆମର ଏଠି ରେଡ଼ି ହେଇଗଲା, ଆଉ ବେଶୀ ଫେଣ୍ଟିବାନି। ଦେଖନ୍ତୁ, ବ୍ୟାଟରର କନସିଷ୍ଟାନ୍ସି ଏହିପରିକା କଣ୍ଟିନ୍ୟୁଅସଲି ପଡ଼ୁଥିବ। କେକ୍ ଟିନ୍କୁ ଆମେ ଆଗରୁ ରେଡ଼ି କରି ରଖିଛେ। ବର୍ତ୍ତମାନ ଏହି ବ୍ୟାଟରକୁ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିନେବା ଏବଂ 2-3 ଥର ଭଲ ଭାବରେ ଟ୍ୟାପ୍ କରିନେବା, ଯାହାଫଳରେ ଯାହା ବି ଏୟାର ବବଲ୍ସ ଅଛି ସେଗୁଡ଼ାକ ବାହାରିଯିବ। ଏହିପରି ଟ୍ୟାପ୍ କଲା ପରେ ଆମେ ପ୍ରି ହିଟ୍ କରିକି ରଖିଥିବା କଢ଼େଇରେ ଏଇ କେକ୍ ଟିନ୍କୁ କେୟାରଫୁଲି ରଖିଦେବା ଏବଂ 45ରୁ 50 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି ଟୋଟାଲି ଗୋଟେ ଘଣ୍ଟା ପରେ ମୁଁ କେକ୍କୁ ଚେକ୍ କରୁଛି। ମଝିରେ ଥରେ ଚେକ୍ କରିଥିଲି ତ କେକ୍ ଭଲ ଭାବରେ ବେକ୍ ହେଇନଥିଲା। ବର୍ତ୍ତମାନ ଟୁଥପିକ୍ ସେଣ୍ଟରରେ ପ୍ରେସ୍ କରି ଆମେ ଦେଖିନେବା, ଟୁଥପିକ୍ ଏକଦମ କ୍ଲିନ୍ ଅଛି। କେକ୍କୁ ଥଣ୍ଡା ହେବା ପାଇଁ ବାହାରକୁ କାଢ଼ିଦେବା। କେକ୍ ସମ୍ପୂର୍ଣ୍ଣ ଥଣ୍ଡା ହେଇଗଲା ପରେ ହିଁ ଡିମୋଲ୍ଡ କରିବେ। ଦେଖନ୍ତୁ, କେକ୍ଟି ଆମର ଏଠି ସମ୍ପୂର୍ଣ୍ଣ ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସ୍ପଞ୍ଜ ପରି ଆମର କେକ୍ଟି ଫୁଲିଛି, ବହୁତ ହି ସଫ୍ଟ ଅଛି। କେକ୍ ଆମର ରେଡ଼ି ହେଇସାରିଛି। କେକ୍କୁ ଡେକୋରେଟ୍ କରିବା ପାଇଁ ଆମେ କ୍ରିମ୍ ରେଡ଼ି କରିନେବା। ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ମିକ୍ସିଂ ବାଉଲ୍, ସେଥିରେ ଦେଇଦେଉଛି ମୁଁ 1.5 କପ୍ ହ୍ୱିପିଂ କ୍ରିମ୍। ତାପରେ ମୁଁ ଏଠି ନେଇଛି ହ୍ୟାଣ୍ଡ ବ୍ଲେଣ୍ଡର। ବର୍ତ୍ତମାନ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ହାଇ ସ୍ପିଡ଼ରେ ମୁଁ ଏଇ କ୍ରିମ୍କୁ ଏମିତିକା ବିଟ୍ କରିବି, ଯାହାଫଳରେ ଏହାର କନସିଷ୍ଟାନ୍ସି ଏକଦମ ଥିକ୍ ହେଇଯିବ। ଟୋଟାଲି 6ରୁ 7 ମିନିଟ୍ ଏଠି ହେଇସାରିଛି ଏବଂ ଆପଣ ଏଠି ଦେଖିପାରୁଛନ୍ତି କ୍ରିମ୍ ଆମର ଭଲ ଭାବରେ ଥିକ୍ ହେଇଯାଇଛି। ଏହିପରିକା ହେଲା ପରେ ଆମେ ଆଉ ଆକୁ ବିଟ୍ କରିବାନି। କ୍ରିମ୍ ଆମର ଏଠି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ କେକ୍କୁ ଲେୟାରରେ କାଟି ନେବା। ପ୍ରଥମେ ମୁଁ ତା'ର ଉପର ଲେୟାରଟାକୁ କାଟି ନେଉଛି, ଯେଉଁଟା ଫୁଲିକି ଉପରକୁ ଉଠିଛି। ସେ ଲେୟାରଟା କାଟି ସାରିଲା ପରେ ଆମେ ତାକୁ 3 ଲେୟାର କରିକି କାଟି ନେବା। ଉପର ପର୍ସନଟାକୁ ଆମେ ବାହାର କରିନେବା ଏବଂ ଏଇ ଯେଉଁ କେକ୍ ବର୍ତ୍ତମାନ ଆମର ରହିଲା ତାକୁ ମୁଁ ଗୋଟେ ଏଠି ପ୍ଲେଟ୍ ନେଇଛି। ପ୍ଲେଟ୍କୁ ଆମେ ଲେଉଟେଇକି ନେଇ ନେବା, ଯାହାଫଳରେ କେକ୍ଟି କାଟିବାକୁ ଆମକୁ ସୁବିଧା ହେବ। ମୁଁ ଏଠି ଗୋଟେ ଛୁରୀରେ ଚାରିପଟୁ ହାଲକା ହାଲକା କଟ୍ ଲଗାଇ ନେଉଛି, ଯାହାଫଳରେ ମୋତେ ସାଇଜ୍ କରିକି କାଟିବା ପାଇଁ ସୁବିଧା ହେବ। ଏମିତିକା ହାଲକା ହାଲକା କଟ୍ ଲଗାଇ ସାରିଲା ପରେ ମୁଁ ଏଠି ଗୋଟେ ଟାଣ ସୂତାଟେ ନେଇଛି। ଏଇ ସୂତାରେ ଆମେ କେକ୍କୁ କାଟିବା। ଦେଖନ୍ତୁ, ମୁଁ ଚାରିପଟୁ ଭଲ ଭାବରେ ଆକୁ କଟ୍ ଦେଇଦେଲି। ତାପରେ ଗୋଟେ ସୂତା ସାହାଯ୍ୟରେ ଆମେ ଏଇ କେକ୍କୁ କାଟି ନେବା। ଦେଖନ୍ତୁ, ଏହିପରି ଏମିତି କାଟିବା ଦ୍ୱାରା କେକ୍ ଭଲ ସାଇଜ୍ରେ ଲେୟାର୍ସରେ କାଟି ହେଇଥାଏ। ଦେଖନ୍ତୁ, କାଟି ସାରିଲା ପରେ କେତେ ଆରାମସେ କେକ୍ର ପ୍ରଥମ ଲେୟାରଟି ବାହାରିଗଲା ଏବଂ ଆପଣ ଏଠି ଦେଖିପାରୁଥିବେ କେକ୍ଟି ଆମର ଭିତରୁ କେତେ ସ୍ପଞ୍ଜି ବନିଛି। ଆପଣ ଚାହିଁଲେ ଆକୁ ଆହୁରି ସରୁ କରିକି ମଧ୍ୟ କାଟିପାରିବେ, କିନ୍ତୁ ମୁଁ ଏଠି ଦୁଇଟା ତିନିଟା ଲେୟାର ହିଁ କଟ୍ କରୁଛି। ପୁଣି ଥରେ ସେକେଣ୍ଡ ଲେୟାର ପାଇଁ ଆମେ ଏଠି ଛୁରୀରେ ଚାରିପଟୁ ଏମିତି କାଟିକି ସେପ୍ ଦେଇଦେବା। ତାପରେ ସୂତା ସାହାଯ୍ୟରେ କାଟିକି ବାହାର କରିନେବା। ଦେଖନ୍ତୁ, ତିନୋଟି ଯାକ ଲେୟାର ବର୍ତ୍ତମାନ ଆମର ଏଠି ରେଡ଼ି ହେଇସାରିଛି। ବର୍ତ୍ତମାନ ଏଇ କେକ୍କୁ ଆମେ କ୍ରିମ୍ରେ ଡେକୋରେଟ୍ କରିନେବା। ଏଇଠି ନେଇଛି ମୁଁ ଗୋଟେ ଚାମଚ ଗୁଣ୍ଡ ଚିନି। ଏଥିରେ ଅଳ୍ପ ପାଣି ଦେଇକିନା ଗୋଟେ ସୁଗାର ସିରପ୍ ରେଡ଼ି କରିନେବା କେକ୍ରେ ଦେବା ପାଇଁ। ଭଲ ଭାବରେ ମିଶାଇକି ଆମେ ଏଇ ସୁଗାର ସିରପ୍ ରେଡ଼ି କରିନେବା। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ଲେଉଟେଇକି ତା ଉପରେ ମୁଁ ଗୋଟେ କେକ୍ ବୋର୍ଡ଼ ରଖିଦେଇଛି। ତାପରେ କିଛି କ୍ରିମ୍କୁ ପ୍ରଥମେ ଲଗେଇଦେଲି। ତାପରେ ଗୋଟେ ଲେୟାରର କେକ୍କୁ ରଖିଦେବା ଏବଂ ସୁଗାର ସିରପ୍ରେ ଭଲ ଭାବରେ ଆକୁ ଡିପ୍ କରିନେବା। ତାପରେ ଆମେ ଯେଉଁ କ୍ରିମ୍ ବନେଇକି ରଖିଥିଲେ ତାକୁ ମୁଁ ଗୋଟେ ପାଇପିଂ ବ୍ୟାଗ୍ରେ ଭରି ନେଇଛି। ପାଇପିଂ ବ୍ୟାଗ୍ରେ ଭରିଦେବା ପରେ କେକ୍କୁ ଆମକୁ ଆଇସିଂ କରିବାରେ ସୁବିଧା ହେଇଥାଏ। ଦେଖନ୍ତୁ, ବର୍ତ୍ତମାନ ଆମେ ଏହି କେକ୍କୁ ଏମିତି କରିକି ଆଇସିଂ କରିବା, ଯାହାଫଳରେ ବହୁତ ସୁବିଧାରେ ଆମେ ଆଇସିଂ କରିପାରିବା। ଏହିପରିକା କଲା ପରେ ଏହାକୁ ଆମେ ସ୍କେଲ୍ ସାହାଯ୍ୟରେ କିମ୍ବା ଆପଣଙ୍କ ପାଖରେ ଯଦି ବଡ଼ ଛୁରୀ ଥାଏ ସେଇ ସାହାଯ୍ୟରେ ଆପଣ ଏହାକୁ ସମାନ କରିପାରିବେ। ମୁଁ ଏଠି ସ୍କେଲ୍ ସାହାଯ୍ୟରେ କରିନେଉଛି। ଦେଖନ୍ତୁ, ଏମିତି ସମାନ କରିସାରିଲା ପରେ ଆମେ ସେକେଣ୍ଡ ଲେୟାର କେକ୍ଟି ରଖିବା ଏବଂ ତାକୁ ମଧ୍ୟ ସୁଗାର ସିରପ୍ରେ ଭଲ ଭାବରେ ଡିପ୍ କରିନେବା। ପୁଣି ଥରେ କ୍ରିମ୍ର ଗୋଟେ ଲେୟାର ଆମେ ଆ ଉପରେ ଦେଇଦେବା ଏବଂ ଏହାକୁ ମଧ୍ୟ ଆମେ ସ୍କେଲ୍ ସାହାଯ୍ୟରେ ସ୍ପ୍ରେଡ଼୍ କରିନେବା। ବର୍ତ୍ତମାନ ଏଇଠି ଆମେ ଥାର୍ଡ଼ ଲେୟାରଟି ରଖିବା ଏବଂ ଆକୁ ମଧ୍ୟ ଆମେ ସୁଗାର ସିରପ୍ରେ ଭଲ ଭାବରେ ଡିପ୍ କରିନେବା ଏବଂ ସେମ୍ ପ୍ରୋସେସ୍ରେ ଆମେ କ୍ରିମ୍ର ଗୋଟେ ଲେୟାର ଉପରେ ଏମିତିକା କରିକି ଦେଇଦେବା ଏବଂ ସ୍କେଲ୍ ସାହାଯ୍ୟରେ ସମାନ କରିନେବା। ଉପର ଲେୟାରଟା କ୍ରିମ୍ ଟିକେ ଅଧିକା କରିକି ଦେବା। ଏହାକୁ ମଧ୍ୟ ଆମେ ସ୍କେଲ୍ରେ ଏହିପରିକା ସମାନ କରିନେବା। କିନ୍ତୁ ଯେତେ ଥର ଆମେ କେକ୍ଟିକୁ ସମାନ କରୁଥିବା ସ୍କେଲ୍କୁ ପୋଛି ନେଉଥିବା, ଯାହାଫଳରେ ଏଇଟା କେକ୍ ଏକଦମ ଭଲ ଭାବରେ ସାଇଜ୍ ହେଇପାରିବ। ବର୍ତ୍ତମାନ ସାଇଡ଼୍ ଗୁଡ଼ାକ ମଧ୍ୟ ମୁଁ ଭଲ ଭାବରେ କ୍ରିମ୍ରେ କଭର୍ କରିନେଉଛି, ଆପଣ ଏଠି ଦେଖିପାରୁଛନ୍ତି। ବର୍ତ୍ତମାନ ସ୍କେଲ୍ ସାଇଜ୍ରେ ମୁଁ ଆକୁ ଭଲ ଭାବରେ ସାଇଜ୍ କରିନେବି। ତାପରେ ମୁଁ ଏଠି ଗୋଟେ କାର୍ଡ଼ ନେଇଛି। ଏଠି କାର୍ଡ଼ରେ ମଧ୍ୟ ଆମେ କେକ୍କୁ ଭଲ ଭାବରେ ସାଇଜ୍ କରିନେବା। ଭଲ ଭାବରେ ସାଇଜ୍ କରିସାରିଲା ପରେ ଆପଣ ଏଠି ଦେଖିପାରୁଛନ୍ତି କେକ୍ଟି ଆମର ଚାରିପଟରୁ ଏକଦମ କ୍ରିମ୍ରେ କଭର୍ ହେଇଯାଇଛି ଏବଂ ସାଇଜ୍ ହେଇଯାଇଛି। ଏବେ ବଳିଥିବା କ୍ରିମ୍ରେ ଆମେ କିଛି ଫୁଡ଼୍ କଲର୍ ଦେଇଦେବା। ଏଠି ପିଙ୍କର ଫୁଡ଼୍ କଲର୍ ନେଇଛି। ଏ ଫୁଡ଼୍ କଲର୍ ଦେଇକି ଭଲ ଭାବରେ ମିଶାଇ ନେବା। ଆପଣ ଏଠି ଦେଖିପାରୁଛନ୍ତି କେତେ ସୁନ୍ଦର ପିଙ୍କ କଲର୍ କ୍ରିମ୍ ଆମର ଏଠି ରେଡ଼ି ହେଇଗଲା। ବର୍ତ୍ତମାନ ଆକୁ ଆମେ ଗୋଟେ ପାଇପିଂ ବ୍ୟାଗ୍ରେ ଭରି ନେବା ଏବଂ ଷ୍ଟାର ନୋଜଲରେ ମୁଁ ଏଠି ଫ୍ଲାୱାର ବନାଉଛି। ଆପଣ ନିଜ ପସନ୍ଦ ଅନୁସାରେ କେକ୍କୁ ଡେକୋରେଟ୍ କରିପାରିବେ ଏବଂ କଲର୍ ମଧ୍ୟ ଆପଣଙ୍କ ପସନ୍ଦ ହିସାବରେ ଦେଇପାରିବେ। ମୋ ପାଖରେ ଏଠି ପିଙ୍କ କଲର୍ ଥିଲା ତ ମୁଁ ପିଙ୍କ କଲର୍ ଦେଇଦେଲି। ଆପଣଙ୍କ ପାଖରେ ଯେମିତିକା କଲର୍ ଥିବ ଆପଣ ସେଇ କଲର୍ ୟୁଜ୍ କରିପାରିବେ। ମୁଁ ଏଠି ଲିକ୍ୱିଡ଼ କଲର୍ ଦେଇଛି। ତାପରେ କେକ୍ର ସାଇଡ଼୍ରେ ଆମେ ଏପରିକା ଡେକୋରେସନ୍ କରିଦେବା, ଯାହାଫଳରେ କେକ୍ଟି ଆମର ଦେଖିବାକୁ ବହୁତ ହି ସୁନ୍ଦର ଲାଗିବ। ଯେହେତୁ ମୁଁ ଏ କେକ୍ଟି ନ୍ୟୁ ଇୟର୍ ସ୍ପେଶାଲରେ ବନାଉଛି, ସେଥିଲାଗି ମୁଁ ଏଥିରେ 2022 ଲେଖି ନେଉଛି। ଆପଣ ଜନ୍ମଦିନ କିମ୍ବା ଆନିଭର୍ସରୀ ପାଇଁ କେକ୍ଟି ବନାଉଥିଲେ ସେଇ ଅନୁସାରେ ଲେଖିପାରିବେ।
ବର୍ତ୍ତମାନ ଆମର New Year special cake ready ହେଇସାରିଛି। ଆପଣ ଦେଖିପାରୁଛନ୍ତି କେକ୍ଟି ଆମର କେତେ ସୁନ୍ଦର ଦେଖାଯାଉଛି। ପ୍ରଥମେ ଆମେ କ୍ରିମ୍ ରେଡ଼ି କରିନେବା। ଗୋଟେ ବାଉଲରେ ଗୋଟେ କପ୍ ହ୍ୱିପିଂ କ୍ରିମ୍ ନେଇଛି। ଇଲେକ୍ଟ୍ରିକ୍ ବ୍ଲେଣ୍ଡର ସାହାଯ୍ୟରେ ଆମେ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହିପରିକା ବ୍ଲେଣ୍ଡ କରିନେବା, ଯାହାଫଳରେ କ୍ରିମ୍ ଏକଦମ ରେଡ଼ି ହେଇଯିବ। ଏଠି 7ରୁ 8 ମିନିଟ୍ ହେଇସାରିଛି ଏବଂ ଆପଣ ଏଠି ଦେଖିପାରୁଛନ୍ତି କ୍ରିମ୍ର କନସିଷ୍ଟାନ୍ସି ବିଲକୁଲ ଏହିପରିକା ରହିବା ଦରକାର। କ୍ରିମ୍ ଯେମିତି ଖସୁନଥିବ, ଯେମିତି ଆମେ ତାକୁ ରଖିବା ସେ ସେମିତି ହେଇକି ରହୁଥିବ। ଦେଖନ୍ତୁ, ମୁଁ ଏଠି ବାଉଲଟିକୁ ଲେଉଟେଇ ଦେଉଛି, ତଥାପି କ୍ରିମ୍ ଆମର ତଳେ ପଡ଼ୁନି। କ୍ରିମ୍ ଏଠି ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ମୁଁ 12 ପିସ୍ ବ୍ରେଡ଼୍ ନେଇ ନେଇଛି। ବ୍ରେଡ଼୍ର ଏଇ ବ୍ରାଉନ୍ ପାର୍ଟ ଗୁଡ଼ାକୁ ଆମେ କାଟିକି ବାହାର କରିନେବା। ଦେଖନ୍ତୁ, ବ୍ରେଡ଼୍ ଆମର ଏଠି ରେଡ଼ି ହେଇଗଲା। ଆକୁ ମଧ୍ୟ ଆମେ ସାଇଡ଼୍ କରିକି ରଖିବା। ଏଇଠି ଗୋଟେ ବାଉଲରେ ମୁଁ ଦେଇଦେଉଛି 2 ଚାମଚ ଗୁଣ୍ଡ ଚିନି। ଗୁଣ୍ଡ ଚିନିରେ ଆମେ ଅଧା କପ୍ ପରିମାଣର ପାଣି ଦେଇଦେବା ଏବଂ ଭଲ ଭାବରେ ଗୋଳେଇକି ଗୋଟେ ସୁଗାର ସିରପ୍ ରେଡ଼ି କରିନେବା ବ୍ରେଡ଼୍ରେ ଦେବା ପାଇଁ। ତାପରେ ଏଠି ଗୋଟେ ମୁଁ କେକ୍ ବୋର୍ଡ଼ ନେଇଯାଇଛି। ସେଥିରେ ପ୍ରଥମେ ପ୍ରସ୍ତୁତ କରିକି ରଖିଥିବା କ୍ରିମ୍କୁ ଏପରିକା ବୋର୍ଡ଼ରେ ଲଗାଇ ନେବା। କ୍ରିମ୍କୁ ବ୍ଲେଣ୍ଡ କରିସାରିଲା ପରେ ତାକୁ ଆମେ ଫ୍ରିଜ୍ରେ ରଖିଦେବା, ଜମା ବାହାରେ ରଖିବାନି। ବାହାରେ ରଖିବା ଦ୍ୱାରା ଏଇଟା ମେଲ୍ଟ ହେଇଯାଇଥାଏ। ତେଣୁକରି ଯେବେ ବି କ୍ରିମ୍କୁ ଆମେ ଫେଣ୍ଟିବା, ଯଦି ସାଙ୍ଗେ ସାଙ୍ଗେ କିଛି ଦରକାର ନଥିବ ତେବେ ତାକୁ ଫ୍ରିଜ୍ରେ ହିଁ ରଖିନେବେ, ଜମାରୁ ବି ବାହାରେ ରଖିବେନି। ଏଇଠି ଦେଖନ୍ତୁ, 4 ପିସ୍ ବ୍ରେଡ଼୍ ପ୍ରଥମେ ମୁଁ ଏଇ କେକ୍ ବୋର୍ଡ଼ ଉପରେ କ୍ରିମ୍ ଉପରେ ରଖିନେଲି। ତାପରେ ଆମେ ଯେଉଁ ସୁଗାର ସିରପ୍କୁ ପ୍ରସ୍ତୁତ କରିଥିଲେ, ସେ ସୁଗାର ସିରପ୍ରେ ଭଲ ଭାବରେ ଆକୁ ଡିପ୍ କରିନେବା। ତାପରେ ଆମେ ଆ ଉପରେ କ୍ରିମ୍ର ଗୋଟେ ଲେୟାର୍ ଦେଇଦେବା। ଟିକେ ଅଧିକା କି କ୍ରିମ୍ ଦେବା, ଯେହେତୁ ଆମେ ଏଇଟାକୁ ବ୍ରେଡ଼୍ରେ ବନାଉଛେ, ତେଣୁକରି କ୍ରିମ୍ର ପରିମାଣଟା ଟିକେ ଅଧିକା ରଖିବା। ଭଲ ଭାବରେ ଗୋଟେ ଲେୟାର୍ କ୍ରିମ୍କୁ ସ୍ପ୍ରେଡ଼୍ କରିନେବା ଏଇ ବ୍ରେଡ଼୍ ଉପରେ। ଗୋଟେ ଲେୟାର୍ କ୍ରିମ୍ ଦେଇସାରିଲା ପରେ ପୁଣି ଆଉ 4ଟି ବ୍ରେଡ଼୍କୁ ଏମିତି ଆ ଉପରେ ରଖିନେବା ଏବଂ ପ୍ରସ୍ତୁତ କରି ରଖିଥିବା ସୁଗାର ସିରପ୍ରେ ପୁଣି ଥରେ ଏହାକୁ ଡିପ୍ କରିନେବା। ସୁଗାର ସିରପ୍ ଦେବା ନିହାତି ଜରୁରୀ, ନଚେତ୍ କ୍ରିମ୍ ଦେଲା ପରେ କେକ୍ ଡ୍ରାଏ ହେଇଯାଇଥାଏ। ତେଣୁକରି ଆମେ ତାକୁ ବ୍ରେଡ଼୍ରେ ବନାଉଛେ, ତ ସୁଗାର ସିରପ୍ ଭଲ ଭାବରେ ଏକଦମ ଡିପ୍ କରିନେବା। ପୁଣି ଥରେ ଆଉ ଗୋଟେ ଲେୟାର୍ କ୍ରିମ୍କୁ ବ୍ରେଡ଼୍ ଉପରେ ସ୍ପ୍ରେଡ଼୍ କରିନେବା। ପୁଣି ଥରେ ଥାର୍ଡ଼ ଲେୟାର୍ ଆମେ ରଖିଦେବା ବ୍ରେଡ଼୍କୁ, ଆଉ 4ଟି ବ୍ରେଡ଼୍, ଟୋଟାଲି 12ଟି ବ୍ରେଡ଼୍ ଆମର ଏଠି ୟୁଜ୍ ହେଇଗଲା। ତାପରେ ମଧ୍ୟ ଆମେ ପ୍ରସ୍ତୁତ କରି ରଖିଥିବା ସୁଗାର ସିରପ୍ ଭଲ ଭାବରେ ଦେଇଦେବା ଏବଂ ଆ ଉପରେ ଆମେ ଯେଉଁ କ୍ରିମ୍ର ଲେୟାର୍ଟି ଦେବା, ଟିକେ ଅଧିକା କି ଦେବା। କ୍ରିମ୍ ଦେଲା ପରେ ଭଲ ଭାବରେ ଆମେ ଏହାକୁ ଚାରିପଟକୁ ସ୍ପ୍ରେଡ଼୍ କରିନେବା ଏବଂ ସାଇଡ଼୍ ଗୁଡ଼ାକ ମଧ୍ୟ କ୍ରିମ୍ରେ ଭଲ ଭାବରେ ସମାନ କରିଦେବା। ଭଲ ଭାବରେ ଏକଦମ ଏଇ କେକ୍କୁ କ୍ରିମ୍ରେ କଭର୍ କରିକି ଆକୁ ଅଧଘଣ୍ଟା ପାଇଁ ଆମେ ଫ୍ରିଜ୍ରେ ରଖିବା। ଦେଖନ୍ତୁ, ମୁଁ ଏଠି କେକ୍କୁ ଏମିତିକା ସାଇଜ୍ କରି ନେଉଛି। ଉପର ଭାଗଟା ଯେତେବେଳେ ଆମେ ସମାନ କରିବା, ସ୍ପାଚୁଲାକୁ ସବୁବେଳେ ପୋଛୁଥିବା। ସାଇଡ଼୍ ଗୁଡ଼ାକ ମଧ୍ୟ ଭଲ ଭାବରେ କ୍ରିମ୍ରେ ଆମେ ଆକୁ କଭର୍ କରିନେବା। ମୁଁ ଏଠି ଜିଗଜାଗ୍ର କାର୍ଡ଼ ନେଇଛି, ତାକୁ ଏମିତିକା ସାଇଡ଼୍ରେ ଡିଜାଇନ୍ ବନେଇଦେବା। ତାପରେ ଏହି ଉପର ପର୍ସନଟାକୁ ଦେଖନ୍ତୁ, ବଢ଼ିଆ ଭାବରେ ଆମେ ପ୍ଲେନ୍ କରିନେବା। କେକ୍ଟି ଆମର କ୍ରିମ୍ରେ ଭଲ ଭାବରେ କଭର୍ ହେଇଗଲା। ବର୍ତ୍ତମାନ ଆମେ ଏହାକୁ ଫ୍ରିଜ୍ରେ ରଖିଦେବା ଅଧଘଣ୍ଟା ପର୍ଯ୍ୟନ୍ତ। ଅଧଘଣ୍ଟା ପରେ ମୁଁ କେକ୍କୁ ଫ୍ରିଜ୍ରୁ ବାହାର କରି ଆଣିଛି ଏବଂ ଏଇଟା ଭଲ ଭାବରେ ସେଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ଏଠି ନେଇଛି ଚକୋଲେଟ୍ ସିରପ୍, ଯେଉଁଟାକି 10 ଟଙ୍କାର ପାଉଚ୍ର ମିଳିଥାଏ। ତାକୁ ସାଇଡ଼୍ରୁ ମୁଁ ଟିକେ କାଟି ନେଉଛି ଏବଂ ଏହା ଉପରେ ଏମିତିକା ଆମେ ଡେକୋରେସନ୍ କରିଦେବା। ଆପଣ ନିଜ ମନପସନ୍ଦ ହିସାବରେ ଏ କେକ୍ ଉପରେ ଡେକୋରେସନ୍ କରିପାରିବେ। ଏଇଟା ଭ୍ୟାନିଲା କେକ୍, ଯେହେତୁ କ୍ରିମ୍ଟା ଆମର ଭ୍ୟାନିଲା ଫ୍ଲେଭର ଅଛି। ଏହିପରି ଚକୋଲେଟ୍ ସିରପ୍ରେ ଗାର୍ନିସିଂ କଲା ପରେ ଗୋଟେ ଟୁଥପିକ୍ ସାହାଯ୍ୟରେ ମୁଁ ଏମିତିକା ଲାଇନ୍ ଟାଣି ନେଉଛି, ଆଉ ଟିକେ ଡିଜାଇନ୍ ହେଇଯିବ। ତାପରେ ଯେଉଁ ସେଣ୍ଟରରେ ରହିଲା, ଆ ଉପରେ ଆମେ ଗୋଟେ ଗୋଟେ ଡ୍ରପ୍ ଚକୋଲେଟ୍ ସିରପ୍ ଦେଇଦେବା, ଆଉ ଟିକେ ସୁନ୍ଦର ଦେଖାଯିବ।
ବର୍ତ୍ତମାନ ଆମର ଯେଉଁ କ୍ରିମ୍ ବଳିଥିଲା ତାକୁ ମୁଁ ଗୋଟେ ପାଇପିଂ ବ୍ୟାଗ୍ରେ ଭରି ନେଇଛି ଏବଂ ଷ୍ଟାର୍ ନୋଜଲ୍ ଲଗେଇ ନେଇଛି। ଏଇଠି ଆମେ ଏମିତିକା ଛୋଟ ଛୋଟ ଫ୍ଲାୱାର ଚାରିପଟେ ଏମିତିକା ବନେଇ ନେବା। ଆପଣ ନିଜ ପସନ୍ଦ ଅନୁସାରେ କେକ୍କୁ ଡେକୋରେଟ୍ କରିପାରିବେ। ବାକି ତକ କ୍ରିମ୍ରେ ଆମେ ଏମିତିକା ସାଇଡ଼୍ରେ ଡିଜାଇନ୍ ବନେଇ ନେବା। ବର୍ତ୍ତମାନ ମୁଁ ଏଠି ଗୋଟେ ରୋଜ୍ ଫ୍ଲାୱାର ବନେଇ ନେଉଛି। ଗୋଟେ ବାଉଲକୁ ତା'ର ପଛପଟ ସାଇଜ୍ରେ କିଛି କ୍ରିମ୍ ପ୍ରଥମେ ଲଗେଇ ନେଇକି ତାପରେ ଏଠି ରୋଜ୍ ଫ୍ଲାୱାର ନୋଜଲରେ ମୁଁ ଏଠି ଫ୍ଲାୱାରଟେ ବନେଇ ନେଉଛି, ରୋଜ୍ ଫ୍ଲାୱାର। ଆପଣ ଚାହିଁଲେ ଏଥିରେ ଟିକେ କଲର୍ ଆଡ଼୍ କରି କଲରଫୁଲ୍ ରୋଜ୍ ମଧ୍ୟ ବନେଇ ପାରିବେ। ବର୍ତ୍ତମାନ ଗୋଟେ କଇଁଚିରେ ଏଇ ଫୁଲଟିକୁ ଏମିତି କାଟି ନେବା ଏବଂ ପ୍ରସ୍ତୁତ କରିକି ରଖିଥିବା କେକ୍ ଉପରେ ଆପଣ ଯେଉଁଠି ଚାହିଁବେ ସେଠି ରଖିକି ଦେଖନ୍ତୁ ଏପରିକା ଗାର୍ନିସିଂ କରିନେବା। ଏଇଠି ନେଇଛି ମୁଁ ଗୋଟେ ଡେରି ମିଲ୍କର ଚକୋଲେଟ୍, ତାକୁ ଖଣ୍ଡ ଖଣ୍ଡ କରିନେବା ଏବଂ ଏପରିକା ସାଇଡ଼୍ ଦେଇ ଆଉ ଟିକେ ଡେକୋରେସନ୍ କରିଦେବା। ଏବଂ ଏଇଠି ଆପଣ ଦେଖିପାରୁଛନ୍ତି, ଫଟାଫଟ ସେ ରେଡ଼ି ହେଇଗଲା ଆମର ବ୍ରେଡ଼୍ରେ ତିଆରି ବର୍ଥଡେ ବାଲା କେକ୍ ଭାନିଲା ଫ୍ଲେଭରର। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆପଣମାନେ ଝଟପଟ ଏମିତିକା କେକ୍ ପ୍ରସ୍ତୁତ କରିକି ଜନ୍ମଦିନ ହେଉ କିମ୍ବା ଯେବେ ବି କେକ୍ ଖାଇବାକୁ ଇଚ୍ଛା ହୁଏ, ଘରେ ପ୍ରସ୍ତୁତ କରିକି ଖାଇପାରିବେ। ଏହି କେକ୍କୁ ପ୍ରସ୍ତୁତ କରିସାରିଲା ପରେ ଆପଣ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିନେବେ। ତାପରେ ଏହି କେକ୍କୁ କାଟିକି ଖାଇବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ ଏ କେକ୍। ଏମିତି ଏତେ ସହଜ ପ୍ରୋସେସ୍ରେ ଥରେ କେକ୍ ନିଶ୍ଚିତ ବନେଇବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଏଇଠି କେକ୍କୁ କାଟିକି ମଧ୍ୟ ଦେଖେଇବି, ଆପଣ ଦେଖିପାରିବେ ଭିତରର ଟେକ୍ସଚର୍ ଏବଂ କାଟିଲା ବେଳେ ମଧ୍ୟ ଆପଣ ଦେଖିପାରୁଛନ୍ତି କେକ୍ଟି କେତେ ସଫ୍ଟ ଅଛି, କେତେ ମଏଷ୍ଟ ଅଛି। ପାଇନାପଲ୍ର ସ୍ପଞ୍ଜି କେକ୍ ମୁଁ ଏଠି ରେଡ଼ି କରିସାରିଛି। ଏଇ କେକ୍ର ରେସିପି ଦେଖିବାକୁ ଚାହୁଁଥିଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଅଛି, ଆପଣ ଯାଇ ଦେଖିପାରିବେ। ଆମେ ଏ କେକ୍କୁ 3 ଲେୟାରରେ କଟ୍ କରିବା। କଟ୍ କରିବା ପାଇଁ ମୁଁ ସୂତା ଏବଂ ଛୁରୀର ସାହାଯ୍ୟ ନେବି। ପ୍ରଥମେ ଆମର ଉପର ଲେୟାରଟାକୁ କାଟି ନେବା, ଯେଉଁଟା ଏକ୍ସଟ୍ରା ଫୁଲିକି ଉପରକୁ ଉଠିଥାଏ। ଉପର ଲେୟାର କାଟି ସାରିଲା ପରେ ଆମେ ସାଇଡ଼ରୁ ପ୍ରଥମେ ଛୁରୀରେ ଏମିତିକା କାଟିକି ଚିହ୍ନ ଦେଇଦେବା। ଯେହେତୁ ଆମେ 3 ଲେୟାରରେ କଟ୍ କରିବା, ସେଇ ଅନୁସାରେ ଆମେ ଏହାକୁ ରାଉଣ୍ଡ ସେପ୍ର କରିକି ପ୍ରଥମେ ଛୁରୀରେ ହିଁ ଅଳ୍ପ ଅଳ୍ପ କାଟିକି ଏହାକୁ ଗୋଟେ ମାର୍କ ଦେଇଦେବା। ତାପରେ ସେଇ ଦାଗ ଅନୁସାରେ ଆମେ ସୂତାକୁ ନେଇକି ଏମିତି ଦେଖନ୍ତୁ, ସୂତାକୁ ଏମିତି ଦୁଇ ପଟରୁ ଟାଣି ଧରିକି ଏମିତି ଚଲେଇବା ଦ୍ୱାରା କେକ୍ଟି ଆରାମସେ ଏବଂ ସାଇଜ୍ରେ କାଟି ହେଇଯାଇଥାଏ। ଦେଖନ୍ତୁ, ଏଠି କେକ୍ଟି ଆମର ଗୋଟେ ଲେୟାର ଆମେ କାଟି ସାରିଛେ। ବର୍ତ୍ତମାନ ଆମେ ସେକେଣ୍ଡ ଲେୟାର ମଧ୍ୟ କାଟି ନେବା। ପୁଣି ଥରେ ଛୁରୀରେ ଏମିତି ସାଇଡ଼ରୁ କେକ୍ରେ ଏମିତିକା ଚିହ୍ନ ଦେଇଦେବା ଅଳ୍ପ ଅଳ୍ପ କାଟିକି। ତାପରେ ସୂତା ସାହାଯ୍ୟରେ ଦୁଇ ହାତରେ ଲମ୍ବା କରିକି ଭିଡ଼ିକି ଧରିକି ଚଲେଇବା, ଯାହାଫଳରେ କେକ୍ଟି ଏକଦମ ପତଳା ଲେୟାରରେ କାଟି ହେବ, ଏକଦମ ସାଇଜ୍ରେ ମଧ୍ୟ କାଟି ହେବ। ଆପଣ ଦେଖିକି ଜାଣିପାରୁଥିବେ। ଏବଂ ଏଇଠି ଆପଣ ଦେଖିପାରୁଛନ୍ତି ଆମର ସେକେଣ୍ଡ ଲେୟାର ଏବଂ ଥାର୍ଡ଼ ଲେୟାର କେକ୍ ଏଠି ରେଡ଼ି ହେଇସାରିଛି। କେକ୍ କେତେ ସଫ୍ଟ ଏବଂ ସ୍ପଞ୍ଜି ବନିଛି ଆପଣ ଦେଖିପାରୁଛନ୍ତି। କେକ୍ କଟିଂ ତ ସରିଲା, ବର୍ତ୍ତମାନ ଆମେ କ୍ରିମ୍କୁ ଫେଣ୍ଟି ନେବା। ଗୋଟେ ବାଉଲଟେ ନେଇ ନେଇଛି, ସେଥିରେ ଦେଇଦେଉଛି ଗୋଟେ କପ୍ ହ୍ୱିପ୍ କ୍ରିମ୍। ଏ କ୍ରିମ୍ଟି ଏକଦମ ଥଣ୍ଡା ଅଛି, ଏକଦମ ଚିଲ୍ ଅଛି। କ୍ରିମ୍କୁ ଫେଣ୍ଟିବା ପାଇଁ ମୁଁ ଏଠି ହ୍ୟାଣ୍ଡ ବ୍ଲେଣ୍ଡର ନେଇଛି। ଆପଣ ଚାହିଁଲେ ୟାକୁ ୱିକ୍ସର ସାହାଯ୍ୟରେ ମଧ୍ୟ ଫେଣ୍ଟି ପାରିବେ। ୱିକ୍ସର ସାହାଯ୍ୟରେ କଲେ ଆପଣଙ୍କୁ ଟିକେ ଅଧିକା ଟାଇମ୍ ଲାଗିବ, କିନ୍ତୁ ଏହିପରିକା ହ୍ୟାଣ୍ଡ ବ୍ଲେଣ୍ଡରରେ କରିବା ଦ୍ୱାରା 5ରୁ 7 ମିନିଟ୍ ଭିତରେ କ୍ରିମ୍ ଆମର ଫେଣ୍ଟିକି ରେଡ଼ି ହେଇଯିବ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ହାଇ ସ୍ପିଡ଼ରେ ଆମେ ଏହି କ୍ରିମ୍କୁ ଏମିତିକା ଫେଣ୍ଟି ନେବା। ଏବଂ ଏଇଠି ମୁଁ ଦେଇଦେଉଛି ଅଧା ଚାମଚ ପାଇନାପଲ୍ ଏସେନ୍ସ। ଯେହେତୁ ଆମେ ପାଇନାପଲ୍ ଫ୍ଲେଭରର କେକ୍ ବନାଉଛେ, ତ ନିଶ୍ଚିତ ପାଇନାପଲ୍ର ଏସେନ୍ସ ଦେଇଦେବା। ଏହି କ୍ରିମ୍ରେ ଅଲରେଡ଼ି ସୁଗାର ଆଡ଼୍ ଅଛି, ତେଣୁକରି ମୁଁ ଏଥିରେ ଆଉ କିଛି ସୁଗାର ଆଡ଼୍ କରୁନି। ଦେଖନ୍ତୁ, ଏଇ କ୍ରିମ୍ର କନସିଷ୍ଟାନ୍ସି ବିଲକୁଲ ଏହିପରିକା ହେବା ଦରକାର।
ବର୍ତ୍ତମାନ ଆମେ କେକ୍ ଉପରେ ଡେକୋରେସନ୍ କରିବା ପାଇଁ ଜେଲ୍ ବନେଇ ନେବା। ଆପଣ ଚାହିଁଲେ ନ୍ୟୁଟ୍ରାଲ୍ ଜେଲ୍ ମାର୍କେଟରୁ କିଣିପାରିବେ। ଏଠି ଆମେ ହୋମମେଡ଼୍ ଜେଲ୍ ବନାଉଛେ। ଗୋଟେ କପ୍ ପାଣିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ଭଲ ଭାବରେ ମିଶାଇ ନେବା। ତାପରେ ଗ୍ୟାସ୍ ଅନ୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରିବା ଏବଂ କଣ୍ଟିନ୍ୟୁଅସଲି ଚଲାଉଥିବା, ଜମାରୁ ବି ଛାଡ଼ିବାନି। 2-3 ମିନିଟ୍ ପର୍ଯ୍ୟନ୍ତ ଏହିପରିକା ଆମେ ଏହାକୁ ଚଲେଇବା। ଗୋଟେ ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି ଏହାର କନସିଷ୍ଟାନ୍ସି ଏକଦମ ଲିକ୍ୱିଡ଼ ହେଇଯାଇଛି, କିଛି ବି ଏଥିରେ ହ୍ୱାଇଟ୍ ଦେଖାଯାଉନି। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ସୁଗାର ପାଉଡ଼ର ବା ଗୁଣ୍ଡ ଚିନି। ମୁଁ ଏଠି 2 ଚାମଚ ଗୁଣ୍ଡ ଚିନି ଦେଇଦେଉଛି। ଗୁଣ୍ଡ ଚିନି ଦେଇସାରିଲା ପରେ ପୁଣି ଥରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏହାକୁ ମିକ୍ସ କରିବା, ଯେପର୍ଯ୍ୟନ୍ତ ଏଇଟା ଟିକେ ଥିକ୍ ନ ହେଇଛି। ବେଶୀ ଥିକ୍ କରିବାନି, କାହିଁକିନା ଥଣ୍ଡା ହେଇଗଲା ପରେ ଅଲରେଡ଼ି ବହୁତ ଥିକ୍ ହେଇଯିବ। ତେଣୁକରି ଅଳ୍ପ ଥିକ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଏମିତିକା ଚଲେଇବା। 3 ମିନିଟ୍ ପରେ ଆପଣ ଏଠି ଦେଖିପାରୁଛନ୍ତି ଏହାର କନସିଷ୍ଟାନ୍ସି କାଫି ଥିକ୍ ହେଇଗଲାଣି। ଆଠାରୁ ଅଧିକା ଥିକ୍ ବନେଇବାନି, କାହିଁକିନା ଥଣ୍ଡା ହେଇଗଲା ପରେ ଅଲରେଡ଼ି ଇଏ ବହୁତ ଥିକ୍ ହେଇଯିବ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହି ଜେଲ୍କୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆପଣ ଏଠି ଦେଖିପାରୁଛନ୍ତି ଜେଲ୍ଟି ଏଠି ପୁରା ଥଣ୍ଡା ହେଇଯାଇଛି ଏବଂ ଥଣ୍ଡା ହେଲା ପରେ ଆଉ ଟିକେ ଥିକ୍ ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଷ୍ଟ୍ରବେରୀ ଏସେନ୍ସ ଦେଇଦେବା 2-4 ଡ୍ରପ୍ ଏବଂ ଏଥିରେ ଦେଇଦେବା 2-3 ଡ୍ରପ୍ ୟେଲୋ ଫୁଡ଼୍ କଲର୍। ଭଲ ଭାବରେ ମିଶାଇଦେବା ଏବଂ ଏଇଠି ହୋମ୍ ମେଡ଼୍ ପାଇନାପଲ୍ ଜେଲ୍ ଆମର ରେଡ଼ି ହେଇସାରିଛି। ଦେଖିପାରୁଛନ୍ତି ଏହାର କଲର୍ କେତେ ବଢ଼ିଆ ଦେଖାଯାଉଛି। ପାଇନାପଲ୍ ଜେଲ୍ ଆମର ଏଠି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଏହାକୁ ସାଇଡ଼୍ରେ ରଖିବା। ଗୋଟେ ବାଉଲରେ ଅଧା କପ୍ ପାଣି, ତା ସହିତ 2 ଚାମଚ ଗୁଣ୍ଡ ଚିନି ମିଶାଇକି ଭଲ ଭାବରେ ଫେଣ୍ଟିକି ରଖିଛି କେକ୍ରେ ଦେବା ପାଇଁ। ଏଇଠି ମୁଁ ଟର୍ନ ଟେବୁଲରେ କେକ୍ ବୋର୍ଡ଼ଟି ରଖିନେଲି। ତାପରେ କିଛି କ୍ରିମ୍ ଲଗାଇ ନେଉଛି। ଆପଣ ଚାହିଁଲେ ଯେକୌଣସି ପ୍ଲେଟ୍ ଉପରେ ମଧ୍ୟ କରିପାରିବେ। ପ୍ରଥମ ଲେୟାର କେକ୍ଟି ଆମେ ଏଠି ରଖିନେବା ଏବଂ ଏହା ଉପରେ ଆମେ ଯେଉଁ ସୁଗାର ସିରପ୍ ବନେଇଛେ, ସେ ସୁଗାର ସିରପ୍ରେ ଭଲ ଭାବରେ ଟିକେ ଡିପ୍ କରିଦେବା, କାହିଁକିନା କ୍ରିମ୍ ଦେଲା ପରେ କେକ୍ଟା ଡ୍ରାଏ ହେଇଯାଏ। ତେଣୁକରି ମଏଶ୍ଚର ରହିବା ପାଇଁ ଆମେ ଏଇ ଚିନିର ପାଣିକି ଦେଉଛେ। ଦେଖନ୍ତୁ, ଏହିପରିକା ଆମେ ସୁଗାର ସିରପ୍ରେ କେକ୍କୁ ଡିପ୍ କରିନେବା। ତାପରେ ଆମେ ଏମିତି ଫେଣ୍ଟିକି ଯେଉଁ କ୍ରିମ୍ ରଖିଛେ, ସେ କ୍ରିମ୍କୁ ଭଲ ଭାବରେ ଆ ଉପରେ ଗୋଟେ ଲେୟାର କରିକି ଦେଇଦେବା। ଗୋଟେ ଲେୟାର କ୍ରିମ୍ ଦେଲା ପରେ ଆ ଉପରେ ଆମେ ସେକେଣ୍ଡ ଲେୟାର କେକ୍ଟା ରଖିବା ଏବଂ ତାକୁ ମଧ୍ୟ ସୁଗାର ସିରପ୍ରେ ଡିପ୍ କରିଦେବା। ଏଇଠି ଆମେ ସେକେଣ୍ଡ ଲେୟାର କ୍ରିମ୍ ମଧ୍ୟ ଦେଇଦେବା। ଭଲ ଭାବରେ କ୍ରିମ୍ ଦେଇକି ଆକୁ ମଧ୍ୟ ସମାନ କରିନେବା। ବର୍ତ୍ତମାନ ଥାର୍ଡ଼ ଲେୟାର କେକ୍ ମଧ୍ୟ ଆମେ ଏମିତି ରଖିନେବା। ଆକୁ ମଧ୍ୟ ସୁଗାର ସିରପ୍ରେ ମୁଁ ଡିପ୍ କରିସାରିଛି। ତା ଉପରେ ମଧ୍ୟ ଆମେ ଭଲ ଭାବରେ କ୍ରିମ୍ ଲଗାଇ ନେବା। ଉପର ଲେୟାରଟାରେ ଟିକେ ଅଧିକା କରିକି କ୍ରିମ୍ ଲଗାଇବା ଏବଂ ଭଲ ଭାବରେ କ୍ରିମ୍ ଲଗାଇ ସାରିଲା ପରେ ତା ଚାରିପଟରୁ ମଧ୍ୟ ଆମେ ଭଲ ଭାବରେ କ୍ରିମ୍ ଲଗାଇକି କେକ୍କୁ ଏକଦମ କ୍ରିମ୍ରେ କଭର୍ କରିଦେବା। ଭଲ ଭାବରେ କ୍ରିମ୍ରେ କଭର୍ କରିସାରିଲା ପରେ ଏଠି ଦେଖିପାରୁଛନ୍ତି ମୁଁ ଗୋଟେ ସିଟ୍ଟେ ନେଇଛି। ଏଇଥିରେ ଆମେ କେକ୍ର ସାଇଡ଼୍ ଗୁଡ଼ାକୁ ଗୋଟେ ଡିଜାଇନ୍ ଦେଇଦେବା। ଆପଣ ଚାହିଁଲେ ଯେକୌଣସି ତାସ ହେଉ କିମ୍ବା ଯେକୌଣସି ଗୋଟେ ପଟି ହେଉ କିମ୍ବା ଯେକୌଣସି ଗୋଟେ ପ୍ଲାଷ୍ଟିକ୍ର ଟ୍ୟାଗ୍ ହେଉ, ତାକୁ ଏହିପରିକା କରିକି ସମାନ କରିପାରିବେ କେକ୍କୁ। ତାପରେ ସାଇଡ଼୍ ହେଇସାରିଲା ପରେ ଉପର ଲେୟାରକୁ ଏମିତିକା କ୍ରିମ୍କୁ ସାଇଜ୍ କରିବା ଏବଂ ପ୍ରତ୍ୟେକ ଥର ଆମେ ଯେଉଁ ସ୍ପାଚୁଲାରେ କରୁଛେ ତାକୁ ଭଲ ଭାବରେ ପୋଛିବା, ଯାହାଫଳରେ କେକ୍ଟା ଏକଦମ ସମାନ ହେଇପାରିବ। ଦେଖିପାରୁଛନ୍ତି କେକ୍ ଏକଦମ ସମାନ ଅଛି। କେକ୍କୁ ଭଲ ଭାବରେ ଆଇସିଂ କରିସାରିଲା ପରେ ମୁଁ ଫ୍ରିଜ୍ରେ ରଖିଦେଇଥିଲି ଅଧଘଣ୍ଟା ପାଇଁ। ତାପରେ ମୁଁ ବାହାର କରି ଆଣିଛି। ବର୍ତ୍ତମାନ ଆମେ ଯେଉଁ ଜେଲ୍ ପ୍ରସ୍ତୁତ କରିଥିଲେ, ଏଇ ଜେଲ୍କୁ ଏକଦମ ସେଣ୍ଟରରେ ଦେଇଦେବା କେକ୍ର ଏବଂ ଏହି ନାଇଫ୍ ସାହାଯ୍ୟରେ ମୁଁ ଆକୁ ଭଲ ଭାବରେ ଆକୁ ଏମିତିକା ସ୍ପ୍ରେଡ଼୍ କରି ନେଉଛି। ଦେଖନ୍ତୁ, ଆପଣ ଚାହିଁଲେ ଏମିତି ସ୍କେଲ୍ରେ ମଧ୍ୟ କରିପାରିବେ, ଯେମିତି ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ବତେଇଥିଲି। ଏହିପରିକା ଚାରିପଟକୁ ସ୍ପ୍ରେଡ଼୍ କରିସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ବନିଯାଉଛି ଏବଂ ବାକି ତକ ଯାହା ଆମର ଜେଲ୍ ରହିଲା ତାକୁ ଏମିତି ସାଇଡ଼୍ରେ ଚାମଚ ସାହାଯ୍ୟରେ ଡେକୋରେସନ୍ କରିନେବା। ଏବଂ ଏଇଠି ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ଲୁକ୍ ଅଛି ୟାର।
ବର୍ତ୍ତମାନ କିଛି ଯେଉଁ କ୍ରିମ୍ ଆମର ବଳି ପଡ଼ିଛି, ତାକୁ ମୁଁ ଗୋଟେ ପାଇପିଂ ବ୍ୟାଗ୍ରେ ଭରି ନେଉଛି ଏବଂ ଏଥିରେ ଲଗେଇ ଦେଇଛି ମୁଁ ଷ୍ଟାର ନୋଜଲ୍। ଭଲ ଭାବରେ କ୍ରିମ୍କୁ ଭରି ସାରିଲା ପରେ ଏମିତିକା ଆକୁ ଟାଇଟ୍ କରିନେବା ଏବଂ ମୁଁ ଏଠି ଗୋଟେ ଡେମୋ ଦେଖାଇ ନେଉଛି। ଦେଖନ୍ତୁ, ଏହିପରିକା ଆମେ ଫ୍ଲାୱାର ବନେଇବା। କେକ୍ର ଚାରିପଟରେ ଏମିତିକା ଆମେ ଫ୍ଲାୱାର ବନେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଡିଜାଇନ୍ ଦେଖାଯାଉଛି। ଆପଣ ଏଠି ଦେଖିପାରୁଛନ୍ତି, ଏହିପରି ଭାବରେ ମୁଁ କେକ୍ର ଚାରିପଟୁ ଏମିତି ଫ୍ଲାୱାର ବନେଇ ନେଲି। ଏବେ ବଳକା କ୍ରିମ୍ରେ ଆମେ ଏମିତିକା ତା ଚାରିପଟରେ ମଧ୍ୟ ଲଗେଇ ନେବା, ଗୋଟେ ନୂଆ ଡିଜାଇନ୍ ହେଇଯିବ। ଏବଂ ସେଣ୍ଟରରେ ମୁଁ ଗୋଟେ ଫ୍ଲାୱାର ବନେଇ ତାପରେ ଗୋଟେ ଚେରି ରଖି ନେଉଛି। ଏଇଠି ଆପଣ ଦେଖିପାରୁଛନ୍ତି, ପାଇନାପଲ୍ର କେକ୍ ଆମର ପ୍ରସ୍ତୁତ ହେଇସାରିଛି। ଆପଣମାନେ ଏପରିକା କେକ୍ ପ୍ରସ୍ତୁତ କରିକି ବର୍ଥଡ଼େରେ ମଧ୍ୟ କାଟିପାରିବେ। ଏହି କେକ୍ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚିତ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। କେକ୍କୁ ମୁଁ ଏଠି କାଟି ନେଇଛି ଏବଂ ଆପଣ ଏଠି ଦେଖିପାରୁଛନ୍ତି, କେତେ ବଢ଼ିଆ ସେ ଆମର ଲେୟାର ବନିଛି ଏବଂ ବହୁତ ହି ସଫ୍ଟ ସ୍ପଞ୍ଜି କେକ୍ ବନିଛି ଏବଂ ଖାଇବାକୁ ବହୁତ ହି ଟେଷ୍ଟି। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।